ଝିଅମାନଙ୍କୁ ଦାମୀ ଶାଢ଼ୀ, ସାଲୱାର, ଡ୍ରେସ୍, ପୁଅମାନଙ୍କର ସୁଟ୍। କ'ଣ କି ଏଇଟା ନା ମହାନ୍ତି ଘରର ବାହାଘର। ତମେ ବୋଧେ ଏତେ ବଡ଼ ବାହାଘର କେବେ ଦେଖିନ। ତମକୁ ବି ଗିଫ୍ଟ ଦିଆଯାଇଛି, ତେଣୁ ତମେ ଭାବନା ଯେ ତମେ ବାଜି ମାରି ନେଇଛ।
ବାଜି ମାରିବାରେ ତ ପ୍ରଶ୍ନ ଉଠୁନି ପ୍ରୀତି। କାଲି ଏମାନେ ତ ପୁରା ବାଜି ହାରିଯିବେ। କାଲି କୋର୍ଟରୁ ଉତ୍ସବ ମୁଣ୍ଡ ଉପରକୁ କରି ବାହାରିବ। ତାପରେ ତା ଭଉଣୀର ସବୁ ଦାୟିତ୍ୱ ସେ ନିଜେ ହିଁ ନବ। ସବୁ କାମ ସେଇ କରିବ। ତମର ଆଉ କିଛି ବି ଦରକାର ପଡ଼ିବନି ଜାଗୃତି।
ଫାର୍ଷ୍ଟ ଅଫ୍ ଅଲ୍, ସ୍ୱାମୀ ସ୍ତ୍ରୀଙ୍କ ରୁମ୍କୁ ଏମିତି ଭାବରେ ପଶନ୍ତିନି। ଆପଣଙ୍କର ଏତିକି ଟିକେ ବି ଭଦ୍ରାମି ନାହିଁ ନା, ଗେହ୍ଲା ଜ୍ୱାଇଁ ବାବୁ?
ତାଙ୍କୁ ଏମିତି ଭାବେ ପିଞ୍ଚ କରିବନି।
ପିଞ୍ଚ ତ କରିବି। ଆଉ ପ୍ରୀତି ଅପା, ତମେ ତ ମହାନ୍ତି ଘରର ଝିଅ। ତମ ଦେହରେ ତ ମହାନ୍ତି ଘରର ରକ୍ତ ବୋହୁଛି। ସ୍ୱାମୀ ସ୍ତ୍ରୀ ଯେତେବେଳେ ଘନିଷ୍ଠ ମୁହୂର୍ତ୍ତରେ ଥାଆନ୍ତି, ସେତେବେଳେ ଅସଭ୍ୟଙ୍କ ଭଳି ନକ୍ ନ କରି ଘରେ ପଶନ୍ତିନି, ଏକଥା କଣ ତମେ ଜାଣିନ?
ତମେ ମତେ ଉପଦେଶ ଦଉଛ? କାଲି ଉତ୍ସବ କୋର୍ଟରୁ ଫେରି ଆସୁ, ତାପରେ ତମର କି ଅବସ୍ଥା ହବ ତମେ ଭାବି ପାରିବନି ତମର କଣ ହବ। ଯାହା ବି ହଉ, ଛାଡ଼।
ଯୋଉଟା କହିବାକୁ ଆସିଥିଲୁ, କୁଲା ସଜାଡ଼ିବାକୁ ପଡ଼ିବ। ବୈଦେହୀ ମହାନ୍ତି କହିଛନ୍ତି, ବରଣୀ ସମୟରେ ତମକୁ ଯେମିତି କେହି ପାଖରେ ନ ଦେଖନ୍ତି। ଠିକ ଅଛି? ଏ ପ୍ରୀତି, ଚାଲ।
ଚାଲ। ବରଣୀ ତ ମୁଁ ହିଁ କରିବି, କୁଲା ମୋ ହାତରେ ହିଁ ରହିବ। ବୈଦେହୀ ମହାନ୍ତି ନିଜେ ମୋ ହାତକୁ କୁଲା ଦେଇଦେବେ। ଚ୍ୟାଲେଞ୍ଜ ରହିଲା।
ବୈଦେହୀ ମହାନ୍ତି ନିଜେ ଧରେଇ ଦେବେ?
ହଁ, ବୈଦେହୀ ମହାନ୍ତି ନିଜେ ମୋ ହାତରେ କୁଲା ଧରେଇ ଦେବେ।
ତମେ କଣ କହୁଛ?
ଗୁଡ୍ ନାଇଟ୍। ବାହାରକୁ ଯାଅ।
ଉତ୍ସବ ମହାନ୍ତି କଣ କାଲି ନିର୍ଦ୍ଦୋଷରେ ଖଲାସ ହେଇଯିବ?
ନା।
କାହିଁକି? ସମସ୍ତ ଏଭିଡେନ୍ସ ତ ଏଯାଏଁ ମିଳିନି।
ସ୍ୱୟମ୍ଭୁ, ମୋର ନାଁ କଣ?
ଜାଗୃତି।
ଉହୁଁ, ମୋର ଆଉ ଗୋଟେ ନାଁ ବି ଅଛି।
ଜାସ୍ ସାମଲ।
ରାଇଟ୍। ଜାସ୍ ସାମଲ ଯୋଉଠି ଅଛି ସେଠି ବାଜି ହାରିଯିବାର ପ୍ରଶ୍ନ ହିଁ ଉଠୁନି। ବାଜିଟା ମୁଁ ହିଁ ଜିତିଥିଲି, ବାଜିଟା ମୁଁ ଜିତିଛି ଏବଂ ବାଜିଟା ମୁଁ ଜିତିବି। ପ୍ରତ୍ୟେକଟି ବାଜି କାଲି ମହାମାନ୍ୟ ଅଦାଲତ ଦେଖିବେ, କୋର୍ଟ ଦେଖିବ, ସବୁ ରିପୋର୍ଟର୍ସ ମାନେ ଦେଖିବେ ଜାସ୍ ସାମଲର ଯାଦୁ।
ସେସବୁ କଥା ଥାଉ, ଏବେ ଟିକେ ଭଲ ପାଇବାର କଥା ହଉ।
ଆଚ୍ଛା କୁହ, ତମେ କଣ ଶୁଣିବାକୁ ଚାହୁଁଛ?
ଭଲ ପାଅ?
ହଁ, ଭଲ ପାଏ।
ଭଲ ପାଅ?
କହିଲେ ତ ସ୍ୱୟମ୍ଭୁ, ଭଲ ପାଏ।
ଆଉ ଥରେ କୁହ, ଭଲ ପାଅ?
ହଁ ବାବା, ଭଲ ପାଏ, ଭଲ ପାଏ, ଭଲ ପାଏ, ଭଲ ପାଏ।
ତମେ ମତେ ଜେଲକୁ ପଠେଇବା ପାଇଁ ଲାଗିଛ, you madam X. A Jagruti!
ମୁଁ ଗାଉଁଲି ଟାଇପ୍ର ଝିଅ, କାରଣ ମୁଁ ମୋର ସମ୍ମାନ, ନିଜର ଆତ୍ମମର୍ଯ୍ୟାଦା ରଖିକି ବଞ୍ଚିବାକୁ ଚାହେଁ। ତମ ଭଳିଆ କୌଣସି ବଦମାସ ଲୋକ ମୁଁ ଜମା ନୁହେଁ। ତମ ପ୍ରତି ବି ମୋ ଭଉଣୀର ସ୍ନେହ ଦେଖେଇବାକୁ ଚାହୁଁଥିଲି, କିନ୍ତୁ ତମେ ତାର ଉପଯୁକ୍ତ ନୁହଁ। ନା ତମେ କାହାର ସ୍ୱାମୀ, ନା କାହାର ପ୍ରେମିକ, ଆଉ ନା ତମେ କାହାର ପୁଅ ହେଇପାରିବ ଉତ୍ସବ।
କଣ ହେଲା ମେହେନ୍ଦି, ତମେ ଖୁସି ନୁହଁ? କାଲିକି ମୁଁ ମୁକ୍ତି ପାଇଯାଉଛି, ମୋ ଉପରୁ ସବୁତକ କେସ୍ ଉଠି ଯାଉଛି। ଏ କଣ, ତମେ କାନ୍ଦୁଛ କାହିଁକି?
କିଛି ନାହିଁ।
ଏ କିଛି ତ ଗୋଟେ ହେଇଛି।
ମତେ ବହୁତ ଡର ଲାଗୁଛି ଉତ୍ସବ, ମତେ ବହୁତ ଡର ଲାଗୁଛି।
ଡର? ଡର କଣ ପାଇଁ?
ତମକୁ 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 ହରେଇବାର ଡର, ତମକୁ ହରେଇବାର ଡର।
କିନ୍ତୁ କାହିଁକି? କାହିଁକି ମେହେନ୍ଦି, ହରେଇବ କାହିଁକି? କାଲି କଣ ହବ ସେସବୁ ଡିସାଇଡ୍ ହେଇସାରିଛି। କାଲି ଆମେ କୋର୍ଟକୁ ଯିବା। ଜେସ୍ ସାମଲର ଡିପାର୍ଟମେଣ୍ଟ ଜଷ୍ଟ କିଛି ବି ପ୍ରମାଣ କରିପାରିବେନି। ଆମେ ସେଇଠୁ ଚାଲି ଆସିବା, ମୁଣ୍ଡ ଉଠେଇ ସେଇଠୁ ବାହାରି ଆମେ ଚାଲି ଆସିବା। ତାପରେ ଘରକୁ ଫେରି ଧୁମଧାମ କରି ମୋ ଭଉଣୀର ବାହାଘର, ସେଇଆ ନା? କଣ ହେଇଛି ତମର? ଏ ମେହେନ୍ଦି, କାନ୍ଦୁଛ କାହିଁକି? କୁହ, କାନ୍ଦୁଛ କାହିଁକି? ମୋର କିଛି ବି ହବନି, ମୋର କିଛି ବି ହବନି।
ତମର ଏତେ ଆତ୍ମବିଶ୍ୱାସ?
ହଁ, କାରଣ ସମସ୍ତ ଏଭିଡେନ୍ସ ତ ନଷ୍ଟ ହେଇଯାଇଛି।
କିନ୍ତୁ ଅପର ପକ୍ଷର ଝିଅଟାର ନାଁ ଜେସ୍ ସାମଲ।
ମାନେ?
ମାନେ ତମେ ଏପଟେ ପୁରା ନିଶ୍ଚିତରେ ବସିଛ କେସ୍ ଡିସମିସ୍ ହେଇଯିବ ବୋଲି। ଜେସ୍ ସାମଲ ଏତେ ବୋକା, ଚୁପଚାପ ବସିଛ ଆଉ ମାନି ନେଇଛ କାଲି ତମେ ଖଲାସ ହେଇଯିବ ବୋଲି।
କଣ କହୁଛ ତମେ ମେହେନ୍ଦି?
କହିବାକୁ ଚାହୁଁଛି ଯେ ଜେସ୍ ସାମଲ ଏମିତି ଗୋଟେ ଝିଅ, ମୁଁ ତାର ଭଉଣୀ ହବା ସତ୍ତ୍ୱେ ବି ସେ କୌଣସି ଦିନ ମତେ ଜଣେଇବାକୁ ଦେଇନି ସେ କୋଉ ଡିପାର୍ଟମେଣ୍ଟରେ ଚାକିରି କରେ। ତାର ପ୍ରକୃତ ଜୀବନଟି କେମିତି ସେ ଜଣେଇବାକୁ ଦେଇନି। ସେ ଏତେ ଭଲ ସୁଟର, ଏତେ ଭଲ ଫାଇଟର, ଜଣେ ଇଣ୍ଟେଲିଜେଣ୍ଟ ଅଫିସର। ତା ଡିପାର୍ଟମେଣ୍ଟରେ ତାକୁ ନେଇକି ବହୁତ ପ୍ରଶଂସା କରାଯାଏ। ଆଉ ସେ ଆମ ପାଖରେ, ଆମ ଘରେ ଅଛି। ଆଉ ତମେ ବି ଏଇ ଘରେ ଅଛ। ସେଇ ଘରେ ଇଣ୍ଟେଲିଜେଣ୍ଟ ଡିପାର୍ଟମେଣ୍ଟର ଲୋକ, ଏଇ ଘରେ ଜଣେ କ୍ରିମିନାଲ।
ମେହେନ୍ଦି!
କ୍ରିମିନାଲ, ତମେ ଜଣେ କ୍ରିମିନାଲ। ତମେ ମତେ ଠକିଛ, ଜାଗୃତିକୁ ବି ଠକିଛ।
ମେହେନ୍ଦି, ତମେ କଣ କହୁଛ କହିଲ? ମୁଁ ତମକୁ ଠକିଛି?
ହଁ, ତମେ ଠକିଛ, ଠକିଛ, ଠକିଛ। ବାହାଘର ପରେ ଜଣକ ପରେ ଜଣେ, ଜଣକ ପରେ ଜଣେ ଝିଅମାନଙ୍କ ସହିତ ସମ୍ପର୍କ ଥିଲା। ମୁଁ ସମସ୍ତ ଖବର ନେଇ ସାରିଛି।
କଣ କହୁଛ ତମେ ମେହେନ୍ଦି? ଶୁଣ, ଶୁଣ ମୋ କଥା।
ଏଇ ଛାଡ଼ ତ ମତେ, ତମେ ମତେ ରହିବନି। ତମର କୌଣସି କଥା ମୁଁ ଶୁଣିବିନି, କୌଣସି କଥା ନୁହେଁ। ଦିନ ପରେ ଦିନ, ଦିନ ପରେ ଦିନ ତମେ ମତେ ମିଛ କହି ଚାଲିଛ, ମିଛ କହିଛ ତମେ।
କଣ ମିଛ କଥା କହିଛି ମୁଁ, ତମେ କୁହ?
ତମେ କହିନ, ତମେ ମତେ କହିନ ସେଇ ସବୁ ଝିଅମାନଙ୍କ ଭିତରୁ ଗୋଟିଏ ଝିଅ ଯିଏକି ଜାଗୃତି, ଆଉ ସିଏ ମୋର ଅପା।
ମେହେନ୍ଦି, ମୋ ଦେହରେ ତମେ ହାତ ଦବନି।
କାହିଁକି? ବାହାଘର ଆଗରୁ ତମେ ଅପାକୁ ଫସେଇବାକୁ ଚାହିଁନ? ଭଲ ପାଇବାର ସୁଯୋଗ ନେଇ ତାକୁ ଠକିବାକୁ ଚାହିଁନ ତମେ? କଣ ଭାବୁଛ ନିଜକୁ ତମେ? କଣ ଭାବୁଛ ନିଜକୁ ତମେ? କଣ ନିଜକୁ ଭାବୁଛ ତମେ? ଆଉ ବାହାଘର ପରେ ଭଲ ମଣିଷ ଦେଖେଇ ହେଇ ମୋ ସହିତ ସଂସାର କରୁଛ, ନାଟକ କରୁଛ ତମେ, ନାଟକ। ଖେଳ ଘର ଭାବୁଛ ତମେ ସଂସାରକୁ? ମୋ ସହିତ ଭଲ ପାଇବାର ନାଟକ କରୁଛ ତମେ। ମତେ କେବେ ଭଲ ପାଇନ, କେବେ ଭଲ ପାଇନ ମତେ।
ଏ no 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 no, Mehendi, Mehendi, I really love you Mehendi. ମୁଁ ତମକୁ ଭଲ ପାଏ ମେହେନ୍ଦି।
ତମେ ମତେ ଭଲ ପାଅନି, ଛାଡ଼ ମତେ।
ମେହେନ୍ଦି, ମେହେନ୍ଦି, ମୁଁ ତମକୁ ହିଁ ଭଲ ପାଏ।
ତମେ ମତେ ଭଲ ପାଅନି, ଛାଡ଼, ଛାଡ଼ ମତେ। ମୁଁ ତମକୁ ଘୃଣା କରେ, ଛାଡ଼, ଛାଡ଼ ମତେ।
ମେହେନ୍ଦି, ତାହେଲେ ତମେ କଣ ମୋ ପାଖରେ ରହିବନି?
ମୁଁ ତମ ପାଖରେ ରହିଯାଇପାରେ, ଈଶ୍ୱର ତମ ପାଖରେ କେବେ ବି ରହିବେନି। ଜଜ୍ ସାମଲ ଚୁପଚାପ ଏବେ ବି ବସିଛି, ସିଏ ଏତେ ବୋକା ନୁହେଁ। ତମେ ମତେ ବୋକା ବନେଇ ପାର, ଅପାକୁ ବୋକା ବନେଇ ଦେଇପାର, କିନ୍ତୁ ଜଜ୍ ସାମଲକୁ ବୋକା ବନେଇ ପାରିବନି। ତମେ ତା ଆଗରେ ଜଷ୍ଟ ଗୋଟେ ସାମାନ୍ୟ ମଣିଷ।
Damn it! Damn it! ନିଶ୍ଚୟ ଜାଗୃତି ଏସବୁ କହିଛି। ଜାଗୃତି, ଜାଗୃତି, ଜାଗୃତି! କଣ ସଂସାର ଭାଙ୍ଗିଦେଲ ତ? ଭାଙ୍ଗିଦେଲ, ମୋର ସଂସାର ଭାଙ୍ଗିଦେଲ। କଣ ଭାବୁଛ ତମେ? ଆଁ? କଣ ଭାବୁଛ ତମେ? ମୋ ଉପରେ ପ୍ରତିଶୋଧ ନଉଛ, ଆଉ ସେଇଥିପାଇଁ ତମେ ଏ ଘରକୁ ଆସିଛ? ଆଁ? ତମ ମନରେ ଷ୍ଟିଲ୍ ମୋ ପାଇଁ ଗୋଟେ କ୍ରସ୍ ଅଛି, ସେଇଆ ନା? ତମେ ମତେ ଭଲ ପାଅ ବୋଲି ତମେ ତମ ଭଉଣୀକୁ ବି କହିଦେଲ ଯେ ତମ ସହିତ ମୋର ଗୋଟେ ସମ୍ପର୍କ ଥିଲା।
କଣ?
ହଁ, ମେହେନ୍ଦି ମତେ ଘୃଣା କରିବା ଆରମ୍ଭ କରିଛି। ସେ କହୁଛି ମୁଁ କୁଆଡେ ତା ସହିତ ଖେଳୁଛି, ମୁଁ କୁଆଡେ ତମକୁ ଠକିଛି, ଏବେ ପୁଣି ତାକୁ ଠକୁଛି। ଜାଗୃତି!
ହାତଟା ତଳକୁ କର, ଦିଅର ବାବୁ କିମ୍ବା ଭଉଣୀ ଜୋଇଁ, ନହେଲେ ମୋ ହାତ କିନ୍ତୁ ସିଧା ତମ ଗାଲରେ ପହଞ୍ଚିବ ଉତ୍ସବ। ଆଉ ଯଦି ମୁଁ ମାରିବା ଆରମ୍ଭ କରିବି ନା, ଏ ଘରର କେହି ବି ତମକୁ ରକ୍ଷା କରିପାରିବେନି, କେହି ବି ନୁହଁ। So be very careful. ଆଉ ମୋ ଭଉଣୀକୁ ମୁଁ ଏସବୁ କଥା ଜମା କହିନି। ମୁଁ ଭାବି ମଧ୍ୟ ପାରୁନି। ବହୁତ ବଡ଼ ଲଜ୍ଜାଜନକ କଥା ଏଇଟା। ତମେ ଏତେ ଦିନ ଧରି ମତେ ଏଇ ଘରୁ ବାହାର କରିବାକୁ ଚାହୁଁଥିଲ ନା? ଏଇ ବାହାଘର ପରେ ମୁଁ ହିଁ ଏଇ ଘର ଛାଡ଼ି ଚାଲିଯିବି, କାରଣ ମୋର ଭଉଣୀ ହିଁ ମତେ ଭୁଲ ବୁଝୁଛି। It's true. Utsav Mohanty, I hate you. ମୁଁ ତମକୁ ଘୃଣା କରେ। ଲିସନ୍ ଉତ୍ସବ ମହାନ୍ତି, ମୁଁ ଏ ଘର ଛାଡ଼ି ଚାଲିଯିବି, ଆଉ ତମେ ବି ଏ ଘରେ ଜମା ରହିପାରିବନି।
କାହିଁକି?
କାରଣ କାଲି ହିଁ ତମର ଫଇସଲା ହେଇଯିବ।
ଏଇ, କଣ କହୁଛ ତମେ? ଆଁ? କୌଣସି ପ୍ରମାଣ ନାହିଁ, କୌଣସି ଏଭିଡେନ୍ସ ନାହିଁ, କୌଣସି ଡକୁମେଣ୍ଟସ ନାହିଁ।
ଜଜ୍ ସାମଲ ମୋର ନାଁ।
ଭଳିଆ ଗୋଟେ ସାଧାରଣ କ୍ରିମିନାଲ ଛାଡ଼ ତ, ମେନନ, ଉତ୍ସବ ମହାନ୍ତି, ବାଘ, ଦିବ୍ୟା ସିଂ, ଅଲ୍ ରବିଶ। ଏଇ, ତମେ ଯାଅ ତ ଏଇଠୁ, ଯାଅ।
ଏଇ ଜାଗୃତି।
କାଲି କୋର୍ଟରେ ଦେଖାହବ ଉତ୍ସବ ମହାନ୍ତି। ଟିକେ ଯଦି ଅଭଦ୍ରାମି କରିବ ନା, ଟିକେ ଯଦି ଅସଭ୍ୟତା କରିବ ନା, ଏମିତିଆ ମାଡ଼ ମାରିବି ନା, ଜଜ୍ ସାହାବ ଅର୍ଡର ଅର୍ଡର କରି ଚାଲିଥିବେ ଆଉ ମୁଁ ତମକୁ କୋର୍ଟ ବାହାରକୁ ନେଇଯାଇ ହାତ ଗୋଡ଼ ତମର ଚୂନା କରିଦେବି। କାଲିଠାରୁ ତମେ କଷ୍ଟଡିରେ ରହିବ, ମୁଁ ତମକୁ ନେଇଯିବି। Count down start mister Utsav Mohanty. ତମେ ଏ ଗେମ୍ଟା ହାରି ଯାଇଛ।
ହ୍ୟାଲୋ ମେନନ। ହଁ ମେନନ, କହୁଥିଲି ଯେ ଏଇ ଜେସ୍ ସାମଲ ପାଖରେ ସବୁ ଏଭିଡେନ୍ସ ଅଛି। ହଁ, ସେ କହୁଛି ମୁଁ କାଲି କୁଆଡ଼େ ଆରେଷ୍ଟ ହେଇଯିବି। ହେବିନି? ସବୁ ଏଭିଡେନ୍ସ ତମେ ନଷ୍ଟ କରିଦେଇଛ। Are you sure? ତାହେଲେ ଜେସ୍ ସାମଲ ଏତେ ଆତ୍ମବିଶ୍ୱାସ କେମିତି ହେଉଛି? କେମିତି ସିଏ କହୁଛି ଯେ ମତେ ସେ କଷ୍ଟଡିକୁ ନବ, ମତେ କୁଆଡ଼େ ଜେଲ୍ ହେଇଯିବ? କେମିତି?
ସାର୍, ଡାକିଥିଲେ?
ହଁ ବାଗଚି, ବସ।
ନାଇଁ, ବସିବିନି ସାର୍, ଆପଣ କୁହନ୍ତୁ କ'ଣ କରିବାର ଅଛି।
ଆରେ ବସ ବସ ବସ। ଚା ପିଇବ କି?
ନାଇଁ ସାର୍, କଥା କ'ଣ କି ଆପଣ ଚା କଥା କହିଲେ ମୋତେ ଭାରି ନର୍ଭସ୍ ଲାଗୁଛି।
କ'ଣ କହୁଛ? ମିଛର ଭୟ ଲାଗୁଛି ନା ସତରେ ଭୟ ଲାଗୁଛି?
ହଁ ମାନେ ସାର୍, ଆପଣ ଚା ପିଆଇ ସାରିବା ପରେ ଏଭଳି ଭାବରେ ଜେରା କରିବେ ଯେ।
କାହିଁକି ଜେରା କଲେ ଅସୁବିଧା କ'ଣ? କ୍ରାଇମ୍ କରିଛ ନା କ'ଣ?
ନାଇଁ ସାର୍, କ୍ରାଇମ୍ କରିବି କାହିଁକି?
ବାଗଚି, ଗୋଟେ ଏଫଆଇଆର୍ ଅଛି, ଆମ ପକ୍ଷରୁ ସେମାନେ ଇନିସିଏଟିଭ୍ ନେଇଛନ୍ତି।
ଆଜ୍ଞା ସାର୍।
ହଁ, ଜଣେ ଷ୍ଟେଟମେଣ୍ଟ ଦେଇଛନ୍ତି।
କି ଷ୍ଟେଟମେଣ୍ଟ ଦେଇଛି ସାର୍? କୋଉ ଷ୍ଟେଟମେଣ୍ଟ?
ଏଇ ଯୋଉ ଏଭିଡେନ୍ସ ଗୁଡ଼ା ଚୋରି ହେଇଥିଲା ଡିପାର୍ଟମେଣ୍ଟରୁ, ସେଇ ସବୁ ହଟେଇବା ପଛରେ ତମର ବି ହାତ ଅଛି, ମୁଁ ତାର ପ୍ରମାଣ ପାଇଛି।
ମାନେ?
ହୁଁ, ବାହାରେ ପାଇଛି।
କ'ଣ କହିବାକୁ ଚାହୁଁଛନ୍ତି ସାର୍?
ହୁଁ।
କିଏ କହିଲା ସାର୍, ଆଉ କୋଉ ପ୍ରମାଣ ପାଇଛନ୍ତି?
ଏଇ, ଏଠିକି ଆସ।
କ'ଣ ବିପି ବଢ଼ିଗଲା ନା କ'ଣ? ଅକ୍ସିଜେନ ସାଚୁରେସନ ବୋଧ ହୁଏ କମି ଯାଇଛି। ଝାଳ ଫାଳ ବୋହୁଛି ନା କ'ଣ? ମାନେ ଦେହ ଠିକ ଅଛି ତ?
ବାଘ?
ହଁ, ବାଘ। ଚିହ୍ନି ପାରୁଛ ଏ କ୍ରିମିନାଲଟାକୁ?
ହଁ, ନାଇଁ ମାନେ ହଁ ମାନେ।
ବାଗଚି ଭାଇ, ଆପଣ ଜଣେ ବ୍ରାଇଟ୍ ଅଫିସର। ମୁଁ ଜାଣିନି ଆପଣ ବେଟର ନା ପୁଣି ମୁଁ ବେଟର, କିନ୍ତୁ ଗୋଟେ କଥା ଜାଣିଛନ୍ତି ତ, ଗୋଟେ କଥାରେ ମୁଁ ଆପଣଙ୍କ ଠାରୁ ପୁରା ଭିନ୍ନ। ମତେ ଆପଣଙ୍କ ଠାରୁ ଆଗେଇ ରଖିଛି, and that is my honesty, ମୋର କାମ ପ୍ରତି ସତ୍ୟତା। I am loyal to my duty.
ଏସବୁ କଥା ବର୍ତ୍ତମାନ କାହିଁ ଉଠୁଛି?
ଆପଣ ଚ୍ୟାଲେଞ୍ଜ କରିଥିଲେ ମୋତେ, ଝିଅ ପିଲା ହବାର ଆଡଭାଣ୍ଟେଜ ନଉଛି ମୁଁ। ଥରେ ଖାଲି ହାତରେ ମଇଦାନକୁ ଆସନ୍ତୁ ନା, ତାପରେ ଦେଖିବେ କିଏ ଝିଅ ପିଲା ଆଉ କିଏ ପୁଅ ପିଲା। ମୁଁ କନଫର୍ମ, ମୁଁ ଆପଣଙ୍କୁ ଏମିତି ମାରିବି ଯେ ଆପଣ ମୋ ସାମ୍ନାରେ ତିଷ୍ଠି ପାରିବେନି। ଆଉ ତାପରେ ଆପଣଙ୍କୁ ମୋର ବାହାଘରର ଚୁଡ଼ି ଶାଢ଼ୀ ପିନ୍ଧେଇ ଦେଇ ଆପଣଙ୍କୁ ସିଧା।
ଏଇ, ଭଦ୍ରାମିରେ କଥାବାର୍ତ୍ତା କର। ସାର୍, ଆପଣଙ୍କ ସାମ୍ନାରେ ମୋ ସହିତ
କେସ୍ଟା ସିଏ ହ୍ୟାଣ୍ଡେଲ କରୁଛି ଜାଗୃତି।
I am sorry sir. ବାଘ ଷ୍ଟେଟମେଣ୍ଟ ଦେଇଛି କ୍ଲିୟର ଭାବରେ।
କ'ଣ?
ସୁଟକେସଟା ଆଣ। ଚିହ୍ନି ପାରୁଛନ୍ତି ଏଇଟା? 23/B ଲୁଚେଇକି ରଖିଥିଲେ ଗୁପ୍ତ ଭାବରେ, ସେୟା ନା? ଏତେ ରାଗ ମୋ ଉପରେ, ଏତେ ରାଗ। ଆରେ, ପ୍ରଫେସନାଲ ଜେଲେସି ମଣିଷକୁ କ୍ୟାରିୟରରେ ତାକୁ ଉପରକୁ ନେଇଯାଏ, ବଟ୍ ଆପଣଙ୍କ ପରି ଅଫିସର। ବାଗଚି ଭାଇ, ପ୍ଲିଜ ଫେରି ଆସନ୍ତୁ। ଲାଷ୍ଟ ଚାନ୍ସ। ଆଇଦର ଆପଣଙ୍କୁ କୋର୍ଟରେ ହାଜର କରେଇବି, ଆଉ ନହେଲେ ଆପଣଙ୍କୁ ଆମ ପକ୍ଷରେ ରହିବାକୁ ହବ। ଲଢ଼ିବେ, ଆମକୁ ଜିତେଇବେ। ଆପଣ ଲିଡ୍ କରନ୍ତୁ ବାଗଚି ଭାଇ, ମୁଁ ଆପଣଙ୍କୁ ଆସିଷ୍ଟ କରୁଛି, କିନ୍ତୁ ଆମର ଡିପାର୍ଟମେଣ୍ଟକୁ ବଦନାମ କରନ୍ତୁନି। We are for the public. ଆମେ ଜନତାଙ୍କର ସେବା କରିବା ପାଇଁ ଅଛୁ। ବାଗଚି ଭାଇ, ପ୍ଲିଜ ଆପଣ ଫେରି ଆସନ୍ତୁ।